ଆଚ୍ଛା ଶ୍ରୀଯୁକ୍ତ ସେନାପତି, ସେଇ ସମାନ ତରିକା କିମ୍ବା ସେଇ ସମାନ ବ୍ୟବସ୍ଥା ଆମେ ପଞ୍ଜାବରେ କାହିଁ ନଜରକୁ ଆସୁନି?
ଏବଂ ମଜବୁତ ସରକାର। ଦେଖନ୍ତୁ, ଜିତିବ ସେତିକିବେଳେ କୌଣସି ଦଳ ଯେତେବେଳେ ତାର ସଂଗଠନ ମଜବୁତ ଥିବ। ସଂଗଠନ ସ୍ୱାଭାବିକ ଅଛି।
ପଞ୍ଜାବରେ ଆପଣଙ୍କର ସଂଗଠନ ମଜବୁତ ନାହିଁ?
ପଞ୍ଜାବରେ ଆମେ ତ ଗୋଟେ ରିଜନାଲ ପାର୍ଟି ସହିତ ଆଲାଏନ୍ସ କରିଥିଲୁ। ଯୋଉଠି ରିଜନାଲ ପାର୍ଟି ସହିତ ଆମେ ଆଲାଏନ୍ସ କରିଛୁ, କଷ୍ଟ ପାଇଛୁ, ପରେ ପାଇଛୁ। ଓଡ଼ିଶା ବି ଉଦାହରଣ ଅଛି। ତେଣୁ ସେଠି ଆମେ ଅକାଳୀ ଦଳ ଉପରେ ପୂର୍ଣ୍ଣ ମାନେ ଭରସା କରିଥିଲୁ। ଅକାଳୀ ଦଳର ନେତୃତ୍ୱରେ ଲଢୁଥିଲୁ। ଅକାଳୀ ଦଳର ଚିଫ ମିନିଷ୍ଟର ରହୁଥିଲେ, ଫାଦର ରହୁଥିଲେ, ତାଙ୍କ ପୁଅ ଡେପୁଟି ଚିଫ ମିନିଷ୍ଟର ହେଲେ। ତେଣୁ ସବୁବେଳେ ତାଙ୍କ ଭରସାରେ ଆମେ ଥିଲୁ। ହଠାତ୍ ଗୋଟେ କୃଷି ଯୋଉ ଦଳ ପାର୍ଲାମେଣ୍ଟରେ ଆମକୁ ସମର୍ଥନ କଲେ, ପୁଣି ବାହାରେ ଯାଇକି ଲୋକଙ୍କ ପ୍ରେସର ହଉ ଯାହା ହଉ ଦଳରୁ ୱିଡ୍ର କରିନେଲେ ସପୋର୍ଟ, ତାଙ୍କ ମନ୍ତ୍ରୀ ରିଜାଇନ୍ ଦେଇଦେଲେ। ତେଣୁ ସେ ଦଳ ଛାଡ଼ିଲେ, ତା ଫଳ ପାଇଲେ। ଏବେ ଯୋଉ ଗୋଟେ ଉଗ୍ର କୃଷକ ଆନ୍ଦୋଳନ ଥିଲା, ତା ଦେହରେ ତାର ଫାଇଦା ଆପ୍ ବି ନେଇଛି, ଆନ୍ଦୋଳନର ଫାଇଦା ଆପ୍ ବି ନେଇଛି, କାହିଁକିନା ଦିଲ୍ଲୀ ବର୍ଡର।
ଆଚ୍ଛା, ଯେଉଁ କଥା ଆପଣ କହୁଛନ୍ତି, ଏଇଠି ପ୍ରଶ୍ନ ସେଇ ସମାନ ପ୍ରଶ୍ନ ରହିବ। ଆପଣ ତ ନିଜେ କହୁଛନ୍ତି, ଯେଉଁ କୃଷକ ସଂଗଠନର ଆନ୍ଦୋଳନ କଥା କହୁଛନ୍ତି, ଯେଉଁ ତିନି ହଁ,
ନା, ତାର ଉତ୍ତରପ୍ରଦେଶର କୌଣସି ରାଜ୍ୟରେ ତାର ପ୍ରଭାବ ନାହିଁ। ପଞ୍ଜାବରେ ତାର ପ୍ରଭାବ ପଡ଼ିଛି, ମନା ନାହିଁ, ପଞ୍ଜାବରେ ତାର ପ୍ରଭାବ ପଡ଼ିଛି।
ପଞ୍ଜାବରେ ଯଦି ପ୍ରଭାବ ପଡ଼ିଲା, ଉତ୍ତରପ୍ରଦେଶରେ ପଡ଼ିଥାନ୍ତା।
ପଡ଼ିନି ତ, ମୁଁ ତ କହୁଛି ନାଇଁ।
ଉତ୍ତରପ୍ରଦେଶରେ କଣ ପାଇଁ ପଡ଼ିଲା?
ଉତ୍ତରପ୍ରଦେଶର ଦେଖନ୍ତୁ, ପଞ୍ଜାବରେ